ଭୁଟାନ ଚୀନ କଥାବାର୍ତ୍ତା ଭାରତର ମୁଣ୍ଡବ୍ୟଥା। ସୀମା ବିବାଦର ସମାଧାନ ନେଇ ଚୀନ ଓ ଭାରତର ଘନିଷ୍ଠ ସହଯୋଗୀ ଭୁଟାନ ମଧ୍ୟରେ ସ୍ୱାକ୍ଷର ହୋଇଛି ରାଜିନାମା। ଭାରତ ସହ ଚୀନର ସୀମା ବିବାଦ କାଳରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ବିବେଚନା କରାଯାଉଛି, କାରଣ 2017 ଡୋକଲାମ ବିବାଦ ପରଠାରୁ ହିଁ ବେଜିଂ ଓ ନୂଆଦିଲ୍ଲୀ ମଧ୍ୟରେ ତିକ୍ତତା ବଢ଼ିଛି। ଡୋକଲାମ ଭୁଟାନର ଅଂଶ ହୋଇଥିବା ବେଳେ ଚୀନ ଏହାକୁ ନିଜର ଅଞ୍ଚଳ ବୋଲି ଦାବି କରୁଛି। ତେବେ ସାମରିକ ଦୃଷ୍ଟିକୋଣରୁ ଏହି ସ୍ଥାନ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଭାରତ ଏଠାରେ ଚୀନୀ ସୈନ୍ୟଙ୍କ ଉପସ୍ଥିତିକୁ ବିରୋଧ କରୁଛି।
ଡ୍ରାଗନ ନଜରରେ ଡୋକଲାମ। ଭୁଟାନ, ଭାରତ ଏବଂ ଚୀନ ଟ୍ରାଇ ଜଙ୍କସନକୁ ଲାଗିଥିବା ଏହି ଅଞ୍ଚଳ ସାମରିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ। ଡୋକଲାମ ଭୁଟାନର ହୋଇଥିଲେ ବି ସେଠାରେ ଚୀନର ଅନଧିକାର ଅନୁପ୍ରବେଶ ଏବଂ ଦାଦାଗିରିକୁ 2017ରେ କଡ଼ା ବିରୋଧ କରିଥିଲା ଭାରତ। ଭୁଟାନ ବି ରାଜି ହୋଇନଥିଲା ଏହାକୁ ଚୀନ ହାତରେ ଟେକିଦେବା ପାଇଁ। ତେବେ ସୀମା ବିବାଦର ସମାଧାନ ଲାଗି ଭୁଟାନ ଚୀନ ମଧ୍ୟରେ ସଦ୍ୟ ରାଜିନାମା ପୁଣି ଥରେ ଭାରତର ଚିନ୍ତା ବଢ଼ାଇଛି। ଥ୍ରୀ ଷ୍ଟେପ୍ ରୋଡମ୍ୟାପ୍ କୁହାଯାଉଥିବା ଏ ରାଜିନାମା ଦ୍ୱାରା ଦୁଇ ଦେଶ ମଧ୍ୟରେ ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ସୀମା ବିବାଦର ଶୀଘ୍ର ସମାଧାନ ହେବା ନେଇ ଆଶଙ୍କା କରାଯାଉଥିଲେ ବି ଏହା ପଛରେ ଡୋକଲାମ ହାତେଇବା ପାଇଁ ଚୀନର ପ୍ରଚ୍ଛନ୍ନ ଅଭିସନ୍ଧି ଥାଇପାରେ ବୋଲି ଆଶଙ୍କା କରାଯାଉଛି।
ଡୋକଲାମ ଯେହେତୁ ଗୋଟେ ଅପରେଜ ଲିମିଟରେ ଅଛି, ଚାଇନା ସବୁବେଳେ ଡୋକଲାମକୁ ଅକୁପାଏ କରିବାକୁ ଚାହିଁଛି। ଭୁଟାନ ଆଉ ଚାଇନା ଭିତରେ 470 କିଲୋମିଟର ଆଜ୍ଞା ବର୍ଡର ଡିସ୍ପ୍ୟୁଟ ଅଛି, ଆଉ ନର୍ଦର୍ନ ସେକ୍ଟରରେ ଅଛି ଆଉ ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରେ ଅଛି। ତ ସେ ସବୁ ପ୍ରକାର ବର୍ଡର ଡିସ୍ପ୍ୟୁଟ ଓଭରନାଇଟ୍ ସର୍ଟ ଆଉଟ୍ କରିବା ସହଜ ନୁହେଁ। ଆପଣ ଦେଖନ୍ତୁ, ଆମର ବର୍ଡର ଡିସ୍ପ୍ୟୁଟ ଚାଇନା ସହିତ କେତେ ଦିନ ଧରି ଚାଲୁଛି, ସେଟା ସର୍ଟ ଆଉଟ୍ ହଉନି। ତ ତେଣୁକରି ଡୋକଲାମର ପୋଜିସନିଂ ଇଣ୍ଡିଆ ପାଇଁ କଣ, ଭୁଟାନ ଭଲ ଭାବରେ ଜାଣିଛି। ଭୁଟାନ ବେଶୀ ଭିତରକୁ ବି ପଶିବାକୁ ଚାହୁଁନି ଆ ଭିତରେ, ଆଉ ଇଣ୍ଡିଆ ବି ତାର ଷ୍ଟାଣ୍ଡ ପଏଣ୍ଟଟାକୁ ଠିକରେ ରଖୁଛି।
ଭୁଟାନ ଚୀନ କଥାବାର୍ତ୍ତା ଉପରେ କଡ଼ା ନଜର ରଖିଛି ଭାରତ, କାରଣ ଡୋକଲାମକୁ ହାତେଇବା ଲାଗି ଚୀନ ଫନ୍ଦି ଫିକର ଜାରି ରଖିଛି। ଡୋକଲାମ ବଦଳରେ ଅନ୍ୟ ଅଞ୍ଚଳ ନେବା ପାଇଁ 1996ରେ ଚୀନ ଭୁଟାନକୁ ପ୍ରସ୍ତାବ ଦେଇଥିଲା। ସେହିଭଳି ଗତବର୍ଷ ମଧ୍ୟ ବେଇଜିଂ ସମାନ ପ୍ରସ୍ତାବକୁ ଦୋହରାଇଥିଲା, ମାତ୍ର ଭୁଟାନ ଏହାକୁ ଗ୍ରହଣ କରିନଥିଲା। ସେପଟେ 2012ରେ ଭାରତ ସହିତ ହୋଇଥିବା ରାଜିନାମାକୁ ଫୁ କରି 2017ରେ ଚୀନ ଡୋକଲାମରେ ଭିତ୍ତିଭୂମି ନିର୍ମାଣ ଆରମ୍ଭ କରିଥିଲା। ରାଜିନାମା ଅନୁଯାୟୀ ତିନି ଦେଶ ମଧ୍ୟରେ ଅବସ୍ଥିତ ଅଞ୍ଚଳରେ ସୀମା ନିର୍ଦ୍ଧାରଣ କରିବାକୁ ହେଲେ ତୃତୀୟ ଦେଶର ମତାମତ ନିଆଯିବା ଜରୁରୀ। ମାତ୍ର ଅମାନିଆ ଚୀନ ଏହାର ଉଲ୍ଲଂଘନ କରିବା ପରେ ଭାରତୀୟ ସୈନ୍ୟ ପିଏଲ୍ଏକୁ ବାଧା ଦେଇଥିଲେ। ଫଳରେ ବିବାଦର ସୂତ୍ରପାତ ହୋଇଥିଲା। ଅନ୍ୟପକ୍ଷରେ ଚୀନ ଭୁଟାନ ରାଜିନାମାରେ କ'ଣ ରହିଛି ତାହା ସ୍ପଷ୍ଟ ହୋଇନି। ଘଟଣାକ୍ରମ ଉପରେ ଭାରତ ସତର୍କ ଦୃଷ୍ଟି ରଖିଥିବା କହିଛନ୍ତି ବୈଦେଶିକ ବ୍ୟାପାର ମୁଖପାତ୍ର ଅରିନ୍ଦମ ବାଗଚି।
You are aware that Bhutan and China have been holding boundary negotiations since 1984. India has similarly been holding boundary negotiations with China. I think for the moment I will limit myself to just these comments on it. As I said, we have noted the development, we are aware of it, and we are also aware, and as you are, that they've been holding boundary negotiations.
ନଜର ପକାନ୍ତୁ ଡୋକଲାମର ଅବସ୍ଥିତି ଏବଂ ସାମରିକ ଦୃଷ୍ଟିରୁ ଭାରତ ଲାଗି ଏହି ସ୍ଥାନ କେତେ ଗୁରୁତ୍ୱପୂର୍ଣ୍ଣ। ଭାରତ, ଚୀନ ଆଉ ଭୁଟାନ ତିନି ଦେଶ ମଧ୍ୟରେ ଥିବା ଏହି ଅଞ୍ଚଳ ହେଉଛି ଡୋକଲାମ। ଏହି ଅଞ୍ଚଳକୁ ନେଇ ଚୀନ ଆଉ ଭୁଟାନ ମଧ୍ୟରେ ବିବାଦ ଥିବାବେଳେ 1890ରେ କୋଲକାତାରେ ଚୀନ ଏବଂ ବ୍ରିଟେନ ମଧ୍ୟରେ ହୋଇଥିବା ରାଜିନାମା ଅନୁଯାୟୀ ନୂଆଦିଲ୍ଲୀ ଭୁଟାନକୁ ସମର୍ଥନ କରିଆସୁଛି। ତେବେ ଏହି ସ୍ଥାନ ଚିକେନ୍ ନେକ୍ ଭାବେ ପରିଚିତ ସିଲିଗୁଡ଼ି କରିଡରର ଅତି ନିକଟରେ ରହିଛି। ସିଲିଗୁଡ଼ି କରିଡର ବାଂଲାଦେଶ ଏବଂ ନେପାଳ ମଧ୍ୟରେ ମାତ୍ର 22 କିଲୋମିଟର ଚଉଡ଼ା ଅଞ୍ଚଳ, ଯାହା ଦେଶର ମୂଳ ଭୂଖଣ୍ଡ ସହିତ ଉତ୍ତର ପୂର୍ବାଞ୍ଚଳକୁ ସଂଯୋଗ କରୁଛି। ଏଠାରୁ ମାତ୍ର 130 କିଲୋମିଟର ଦୂରରେ, ଅର୍ଥାତ୍ ତିବ୍ବତର ଚୁମ୍ବି ଉପତ୍ୟକା ରହିଛି ଭାରତ ଚୀନ ଭୁଟାନ ଟ୍ରାଇଜଙ୍କସନ ଅନ୍ତର୍ଗତ ଡୋକଲାମ। ତେଣୁ ଏହା ଚୀନ ହାତକୁ ଯିବା ଅର୍ଥ ଭାରତ ପାଇଁ ଘୋର ବିପଦ, କାରଣ ଯୁଦ୍ଧ ସମୟରେ ଯଦି ଚୀନ ଚିକେନ୍ ନେକ୍କୁ ନିଜ ନିୟନ୍ତ୍ରଣକୁ ନେଇଯିବ, ତାହେଲେ ଉତ୍ତର ପୂର୍ବାଞ୍ଚଳର ଆଠଟି ରାଜ୍ୟ ଉପରେ ନିୟନ୍ତ୍ରଣ ରଖିବା ଭାରତ ପାଇଁ ସମ୍ଭବ ହେବ ନାହିଁ। ତେଣୁ କୌଣସି ପରିସ୍ଥିତିରେ ବି ଭାରତ ଡୋକଲାମ ଉପରେ ଚୀନର ଅଧିକାର ସାବ୍ୟସ୍ତ ହେବାକୁ ଦେବ ନାହିଁ।
ଆମର କାଲିମପଙ୍ଗ ଆଉ ସିକିମ ଆଉ ମେନଲି ନର୍ଥ ଇଷ୍ଟର ଯୋଉ ରିଜନଟା ଅଛି, ସେ ରିଜନର ଯୋଉ ନ୍ୟାରୋ ପ୍ୟାସେଜର ଏଣ୍ଟ୍ରିଟା ଅଛି 20 କିଲୋମିଟରର, ସେଠି ଯଦି ଡୋକଲାମରେ ଚାଇନିଜ ଆର୍ମି ନିଜକୁ ନିଜ ଷ୍ଟ୍ରଙ୍ଗଲି ପୋଜିସନିଂ କରିଦବ, ଆମ ପାଇଁ ଷ୍ଟ୍ରାଟେଜିକାଲି ଟିକେ ଡିଫିକଲ୍ଟ ହବ ସେ ଜାଗାଟାକୁ ପ୍ରୋଟେକ୍ଟ କରିବା ପାଇଁ କି from every aspect of prospect.
Bureau report, ଓଟିଭି।